ନମସ୍କାର ବନ୍ଧୁଗଣ, ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି, ଯାହାକି ଏବେ ଝିଅମାନେ ବାପାଙ୍କ ସମ୍ପତ୍ତିରୁ ଭାଗ ନେଇପାରିବେ ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିଲେ କି ଝିଅମାନେ ଆଗରୁ ବାପା ଭାଇଙ୍କ ପାଖରୁ ଭାଗ ନେଉଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି କି ଏବେ ଝିଅମାନେ ବାପା ମାଆଙ୍କ ସମ୍ପତ୍ତିରୁ କୌଣସି ବି ଭାଗ ନେଇପାରିବେ ନାହିଁ। ତ କେଉଁ ଝିଅମାନେ ଭାଗ ନେଇପାରିବେ ନାହିଁ ଓ କେଉଁ ଝିଅମାନେ ଭାଗ ନେଇପାରିବେ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଯେଉଁ ଝିଅମାନେ ବାପା ମାଆଙ୍କର ଯତ୍ନ ନେବେ ଓ ବାପା ମାଆଙ୍କର ସେବା କରିବେ, କେବଳ ସେହିମାନେ ହିଁ ପାଇପାରିବେ ବାପା ମାଆଙ୍କ ଧନ ସମ୍ପତ୍ତିରୁ ଭାଗ। ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଝିଅମାନେ ଶାଶୁଘରକୁ ଚାଲି ଯାଇଥାନ୍ତି ବିବାହ ହୋଇକି, ତ ସେମାନେ ବାପା ମାଆଙ୍କୁ ପାଖରେ ରଖିକି ତାଙ୍କର ସେବା ଯତ୍ନ କରିପାରନ୍ତି ନାହିଁ। ତ ସେଥିପାଇଁ ଝିଅମାନଙ୍କୁ ଏହି ବାପା ମାଆଙ୍କ ଧନ ସମ୍ପତ୍ତିର ଭାଗ ମିଳିପାରିବ ନାହିଁ। ଯେଉଁ ଝିଅମାନେ ବାପା ମାଆଙ୍କର ସେବା ଯତ୍ନ କରିପାରୁଥିବେ, ଯେମିତିକି ବାହାଘର ପରେ ବି ବାପ ଘରେ ରହୁଥିବେ ଓ ବାପା ମାଆଙ୍କ ସେବା କରୁଥିବେ, ସେହି ପରିସ୍ଥିତିରେ ଝିଅମାନଙ୍କର ହକ୍ ଅଛି, ସେମାନେ ବାପା ମାଆଙ୍କ ସମ୍ପତ୍ତି ପାଇପାରିବେ। କିନ୍ତୁ ଯେଉଁ ଝିଅମାନେ ବାହା ହୋଇକି ଅନିର୍ଦ୍ଦିଷ୍ଟ ଶାଶୁଘରକୁ ଚାଲି ଯାଇଥିବେ, ବାପା ମାଆଙ୍କ ପାଖରେ ରହିକି ସେମାନଙ୍କର ସେବା ମଧ୍ୟ କରିପାରୁନଥିବେ, ତ ସେହି ଝିଅମାନଙ୍କର କୌଣସି ବି ହକ୍ ନାହିଁ କି ବାପା ମାଆଙ୍କର ସମ୍ପତ୍ତି ପାଇବା ପାଇଁ। ତେବେ ବନ୍ଧୁଗଣ, ଏହି ଛୋଟିଆ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।